ପ୍ଲସ୍ ଖବର ହିଁ।
ମିଲର ଏବଂ ବିଜୟନଗର କୃଷି ସମବାୟ ସମିତି ସମ୍ପାଦକଙ୍କ ମଧୁଚନ୍ଦ୍ରିକାରେ ଛନ୍ଦି ହେଉଛନ୍ତି ଚାଷୀ। ବୁଧବାର ଦିନ ସହକାରୀ ନିବନ୍ଧକ କେନ୍ଦ୍ରାପଡ଼ା ସନ୍ତୋଷ କୁମାର ଦାସ ଧାନ କିଣାରେ ଅନିୟମିତତା ନେଇ ଚାଷୀଙ୍କ ଅଭିଯୋଗ କ୍ରମେ ମହାକାଳପଡ଼ା ବ୍ଲକ ଅଧୀନ ବିଜୟନଗର ପ୍ରାଥମିକ କୃଷି ସମବାୟ ସମିତିରେ ପହଞ୍ଚି ତନଖି କରିଛନ୍ତି। ସମିତିରୁ ଧାନ କ୍ରୟ ନେଇ ନିଯୁକ୍ତ ମିଲର ଆସୁନଥିବାରୁ ଚାଷୀ ମିଲ୍କୁ ଧାନ ନେବାକୁ ସମ୍ପାଦକ ପରୋକ୍ଷରେ ବାଧ୍ୟବାଧକତା କରୁଛନ୍ତି ବୋଲି ଚାଷୀ କହନ୍ତି। ଆଉ ମିଲ୍କୁ ଧାନ ବୋଝେଇ ଗାଡ଼ି ନେଇଯିବା ପରେ ଚାଷୀକୁ ବାର ଓଳି ଶୁଣ୍ଢିପିଣ୍ଡା ହେବାକୁ ପଡୁଛି। ମିଲରଙ୍କ ଅବହେଳା ବିଷୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇ ସୁବନ୍ଦୋବସ୍ତ କରିବେ ବୋଲି ସହକାରୀ ନିବନ୍ଧକ ପରିଦର୍ଶନ କାଳରେ ଗଣମାଧ୍ୟମକୁ କହିଛନ୍ତି। ତନଖି ସମୟରେ ଉପସ୍ଥିତ ଅଭିଯୋଗକାରୀଙ୍କୁ ଧାନ କ୍ରୟ ନେଇ ଉପୁଜୁଥିବା ସମସ୍ୟାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀ। ସମିତିରେ ସମ୍ପାଦକଙ୍କ ମନମାନି ଯୋଗୁଁ ଚାଷୀଙ୍କ ଭରସା ତୁଟୁଛି। ଅଧିକାଂଶ ଚାଷୀ ପଞ୍ଜୀକୃତ କରିବାକୁ ଅନିଚ୍ଛୁକ ହୋଇ ବେପାରୀଙ୍କୁ ଧାନ ବିକୁଛନ୍ତି। ସମିତି ଅଧୀନସ୍ଥ ବିଜୟନଗର, ବଳିପାଳ ଓ ଦେଉଳିପଡ଼ା ତିନି ପଞ୍ଚାୟତର 18 ଗୋଟି ରାଜସ୍ୱ ଗ୍ରାମର 451 ଚାଷୀ ପଞ୍ଜୀକୃତ କରିଥିବା ବେଳେ ଦୁଇ ଦଫାରେ 157 ଚାଷୀ ବହୁ ଅସୁବିଧା ମଧ୍ୟରେ ଧାନ ବିକିଛନ୍ତି। ଅଧିକାଂଶ ସମୟରେ ସମ୍ପାଦକ କାର୍ଯ୍ୟାଳୟରୁ ଅନୁପସ୍ଥିତ ରହିବା ଓ ମିଲରଙ୍କ ସହିତ ହାତ ମିଳାଇ ସମ୍ପର୍କୀୟ ଚାଷୀଙ୍କୁ ଆଗୁଆ ଟୋକନ ପ୍ରଦାନ ନେଇ ଉଠୁଥିବା ଅଭିଯୋଗର କୌଣସି ସମାଧାନ ହୋଇନାହିଁ। ସମିତି କର୍ତ୍ତୃପକ୍ଷ ପୂର୍ବଭଳି ଚାଷୀଙ୍କୁ ଅସହଯୋଗ କଲେ ଚାଷୀ ସିଧା ସିଧା ସହକାରୀ ନିବନ୍ଧକଙ୍କୁ ଫୋନରେ ଯୋଗାଯୋଗ କରିବେ ବୋଲି ମଧ୍ୟ କହନ୍ତି। ତେବେ ଦେଖିବାକୁ ବାକି ରହିଲା, ଉଚ୍ଚପଦସ୍ଥ ଅଧିକାରୀଙ୍କ ତଦନ୍ତ ପରେ ବିଜୟନଗର ସମିତିରେ ବ୍ୟବସ୍ଥାର କେବେ ସୁଧାର ଆସୁଛି। Bureau report, Odisha plus.
ହଁ, ତାଙ୍କର 451 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଆଜି ସୁଦ୍ଧା ତାଙ୍କର 157 ଜଣ ଚାଷୀଙ୍କ ଠାରୁ 5237 କୁଇଣ୍ଟାଲ ଧାନ କିଣାଯାଇଛି। ଆଉ ତିନୋଟି ମିଲ୍ ତାଙ୍କର ଟ୍ୟାଗ୍ ଅଛି, ନାରାୟଣ ରାଇସ୍ ମିଲ୍, ଶୈଳବାଳା ଆଉ ବାସୁଦେବ ରାଇସ୍ ମିଲ୍। ଆଉ ଯାହା କିଛି ତାଙ୍କର ଅନ୍ୟାନ୍ୟ ରେକର୍ଡ଼ ସବୁ ତାକୁ ଚେକ୍ କରାଗଲା। ଆମ ସହକର୍ମୀ ଆସିଥିଲେ ବିଶାଳ ବାବୁ ଆଉ ଜେନା ବାବୁ, ତ ଚେକ୍ କରାହେଇଛି। ଆଉ ଯାହା ଡେଫିସିଏନ୍ସି ରହିଛି ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେଟା ସବୁ ମେଣ୍ଟେନ୍ କରିବା ପାଇଁ।
ସାର୍, ଏ ଯେଉଁ ମିଲର ମାନେ ଆସୁନାହାନ୍ତି, ଏ ବିଷୟରେ ଟିକେ ସାର୍ ତତ୍ପରତା ଦେଖିଲେ।
ମିଲର ଆସୁନାହାନ୍ତି। ବିଭିନ୍ନ ମଣ୍ଡିରେ ତାଙ୍କୁ ଟ୍ୟାଗିଂ କରାଯାଇଛି, ସିଏସ୍ଙ୍କ ଯୋଗାଣ ବିଭାଗ ଦ୍ୱାରା ଟ୍ୟାଗିଂ କରାଯାଇଛି। ଆଉ ମୁଁ ଏଇ ଜିନିଷଟା ଅଭିଯୋଗଟା ମୁଁ ଜିଲ୍ଲା ଯୋଗାଣ ବିଭାଗଙ୍କୁ ପାଖକୁ ନଜରକୁ ନେବି।
ଧନ୍ୟବାଦ ସାର୍।
ସୋସାଇଟି ମୋର ଏଠି ଟୋକନ ନେବା ନାଗି ମୁଁ କମ୍ ସେ କମ୍ ଏଠି 8 ଥର, ଆଜିକି 9 ଥର ହେଇଗଲା। ଆଉ 9 ଥର ଆସିବା ଭିତରେ ସବୁଥର ଫେଲର। ମୋତେ ସବୁଥର କହୁଛନ୍ତି ଫୋନ।
କେତେ ତାରିଖ ତୁମର ଅଛି ଟୋକନ ଡେଟ୍?
ମୋର ସାର୍ 13 ତାରିଖ ଲାଷ୍ଟ, ଫେବୃଆରୀ 13 ମୋର ଲାଷ୍ଟ ଡେଟ୍। ଆଉ ମଝିରେ ଆଉ 4ଟି ଦିନ ରହିଲା। ମୁଁ କମ୍ ସେ କମ୍ ଆଜିକି 8 9 ଥର ଆସି।
ଆଚ୍ଛା, ଆପଣଙ୍କର ଟୋକନ ଲେଟ୍ ପାଇଁ ଆଜି ତ ଅଫିସର ଆସିଥିଲେ, ଅଭିଯୋଗ କଲେ, ଅଫିସର ଆପଣଙ୍କୁ କ'ଣ ମତାମତ ଦେଲେ?
ସାର୍ ମୋତେ କହିକିରି ଗଲେ, କହିଲେ ଯୋଉଟା ହେଇଯାଇଛି ତାକୁ ଭୁଲି ଯାଅ, ବର୍ତ୍ତମାନଠୁ ଠିକରେ ଚାଲିବ। ଆଉ ଚେଷ୍ଟା କରୁଛି, ନମ୍ବର ବି ମୋତେ ଦେଇଗଲେ, ଚେଷ୍ଟା କରୁଛି ଆପଣଙ୍କ କାମ ସବୁ ସହଜରେ, ଯାହା ବି ପ୍ରୋବ୍ଲେମ୍ ହେବ।
ଆପଣ ସାର୍ କହି ଯିବା ପରେ ଆପଣ ସେକ୍ରେଟାରୀଙ୍କୁ ଯୋଗାଯୋଗ କଲେଣି କି?
ନା, ମୁଁ ଏପର୍ଯ୍ୟନ୍ତ ଯୋଗାଯୋଗ କରିନି, ଅଛି ଯୋଗାଯୋଗ କରିକି।
କ'ଣ ଆଶା ରଖୁଛନ୍ତି?
ଆଶା ରଖିଛି, କ'ଣ ହବ ଏପର୍ଯ୍ୟନ୍ତ ମୁଁ ନିଜେ ଜାଣିପାରୁନି, କାହିଁକିନା ଯୋଉ 8 ଥର ମୁଁ ଆସିକିରି ଆଜି ଫେଲର, ଆଜି 9 ଥର ହେଇଗଲା, ମୁଁ ଏଠି କିଛି ରେଜଲ୍ଟ ପାଇନି। ଆଉ ଆଜିକା ଲାଷ୍ଟ ଡେଟ୍ରେ ଯଦି ମୋତେ ଏଠି ଟୋକନ ନ ମିଳିବ, ବାଧ୍ୟ ହେଇକିରି ମୁଁ ସାର୍ଙ୍କୁ ଜଣେଇବି, ସାର୍ ଯାହା ନିଷ୍ପତ୍ତି ନେବେ। ଆଉ
ଆଜି ଯେଉଁ ଆମର ସୋସାଇଟିର ଉଚ୍ଚ ପଦସ୍ଥ ଅଫିସର ଆସିଥିଲେ, ତାଙ୍କ ପାଖରେ ଆମେ ଯେଉଁ ଅଭିଯୋଗ କଲୁ ଯେ ଜଣେ ଚାଷୀ ବାରମ୍ବାର କାହିଁକି ସମ୍ପାଦକ ଏବଂ ସଭାପତିଙ୍କ ଘରକୁ ଯାଇକରି ଠୋକର ଖାଉଛି, ତାର ନିର୍ଦ୍ଦିଷ୍ଟ ଯେଉଁ ତାରିଖ ଅଛି ସେଇ ତାରିଖ ପୂର୍ବରୁ ତାଙ୍କୁ 2 ଦିନ ପୂର୍ବରୁ କି 4 ଦିନ ପୂର୍ବରୁ ତାଙ୍କୁ ଦେଇଦେବା କଥା, କିନ୍ତୁ ଯେତେବେଳେ ଦିଆ ହେଉନି ସେତେବେଳେ ସେ କାହିଁ ବାରମ୍ବାର ତାର ସ୍ୱାଭିମାନ ହରାଉଛି। ଅଫିସର ଆମକୁ କହିଲେ ଯେ ଚାଷୀ ଲୋକ ତା ଆମେ ଏମାନଙ୍କୁ ଏ ବାବଦରେ ସଜାଗ କରିବୁ ଏବଂ ଚାଷୀ ତାର ଯେଉଁ ଧାନ ଦେବ ତାର 4 ଦିନ ପୂର୍ବରୁ ତାର ମେସେଜ ଆସିବ, ସେ ମେସେଜ ତାକୁ ଦେବ। ମୁଁ ଏକଥା ବି କହିଥିଲି, ମୁଁ କହିଲି ସାଧାରଣ ଚାଷୀ ତାର ସ୍ୱାଭିମାନ ହରାଉଛି, ବାରମ୍ବାର ତା ନିଜ କାମ ଛାଡ଼ିକି ସେ ବାରମ୍ବାର ଦୌଡ଼ୁଛି ଏବଂ ଏଠି ବି କେତେବେଳେ ସେ ବ୍ୟବହାର ଖରାପ ପାଉଛି, କେତେବେଳେ।
ତୁମର 11 ଫେବୃଆରୀ ଥିଲା ଟୋକନ ଡେଟ୍, ଆଜି 8 ତାରିଖ ହେଲାଣି। ଆପଣ ଏ ନେଇ
ମୋର ଏପର୍ଯ୍ୟନ୍ତ ଟୋକନ ମୁଁ ପାଇନାହିଁ। ମୁଁ ସେ କଥା ବି ଅଫିସରଙ୍କ ପାଖରେ କହିଲି।
ଅଫିସର ଆପଣଙ୍କୁ ଆଜି ଯେଉଁ ସାନ୍ତ୍ୱନା ଦେଲା ପରେ ଆପଣ କ'ଣ ଆଶା ରଖୁଛନ୍ତି?
ସାନ୍ତ୍ୱନା ଦେଲା ପରେ ମୁଁ ତାକୁ ଗ୍ରହଣ କରିପାରିନି। ଯେପର୍ଯ୍ୟନ୍ତ ମୋ ହାତକୁ ଟୋକନ ଆସିନି ମୁଁ ତ ଗ୍ରହଣ କରିପାରିନି ଏବଂ ମୁଁ ମଧ୍ୟ ଆଶା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି କହିଲେ ଚଳେ ଯେ ଏ ସଂସ୍ଥା ଏଇ ସେଇଭଳିଆ ଭାବରେ ଏମିତି ଚାଲିଛି। ଆଜି ଚାଲିନି, ଏବେ ଚାଲିନି, ସେ ବହୁତ ଦିନରୁ ଚାଲିଛି।
ଏମାନଙ୍କର ସବୁ ଗୋଟେ ରାଜ କହିଲେ ଅତ୍ୟୁକ୍ତି ହେବନି। ଏମିତି ଗୋଟେ ଚାଲିଛି, ସେ ରାଜ ଚାଲିଛି।
କ'ଣ ଭାବୁଛନ୍ତି ଆପଣ?
ଆମେ ସାଧାରଣ ଚାଷୀ, ଆମେ ଆଉ କ'ଣ କହିବା?
କାହାର ରାଜ ଚାଲିଛି?
ଏମିତି ଚାଲିଛି, ସରକାରୀ ବେସରକାରୀ ସମସ୍ତ ମିଳିତ ଭାବରେ ସବୁ ଚଲେଇଛନ୍ତି। ସାଧାରଣ ଚାଷୀ ତ ସବୁ କ୍ଷେତ୍ରରେ ହଇରାଣ ଅସୁବିଧାର ସମ୍ମୁଖୀନ ହୁଏ। ତେଣୁ ସେଇ ଜିନିଷ ଆମ ଭାଗ୍ୟରେ ପଡ଼ିଛି।